ମହାମାରୀ କରୋନା ପ୍ରକୋପରେ ଦେଶ ବିଦେଶ ପ୍ରକମ୍ପିତ। କରୋନା ଆତଙ୍କର ଭୟ ସମସ୍ତଙ୍କୁ ଗ୍ରାସ କରିଥିବା ବେଳେ କନ୍ଧମାଳ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଗୁଡ଼ମୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ବିଶିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ସୁବ୍ରତ କୁମାର ସତପଥି ଦେଶ ବିଦେଶରେ ଆକ୍ରାନ୍ତ ଘୋଷିତ ହେବା ଦିନଠାରୁ ନିଜ ଜୀବନକୁ ବାଜି ଲଗାଇ ପ୍ରଚଣ୍ଡ ଖରାର ଭ୍ରୂକ୍ଷେପ ନକରି ନିଷ୍ଠାର ସହିତ କାର୍ଯ୍ୟ କରି ଚାଲିଛନ୍ତି। ଗୁଡ଼ମୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ଏମିତି ଏକ ଗାଁ ନାହିଁ, ଏମିତି ଏକ ଗଳି ନାହିଁ, ଏମିତି ଏକ ଘର ନାହିଁ ଯେଉଁଠିକି ସ୍ୱାସ୍ଥ୍ୟକର୍ମୀ ସୁବ୍ରତ ବାବୁ ପାଦ ଦେଇନାହାନ୍ତି। ସେ ପ୍ରତ୍ୟେକ ଗାଁର ଗଳିକନ୍ଦି ପଶି ଲୋକମାନଙ୍କୁ କରୋନା ରୋଗ ତାର ନିରାକରଣ ସମ୍ବନ୍ଧରେ ସାବୁନରେ ହାତ ଧୋଇବା ଠାରୁ ଆରମ୍ଭ କରି ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଘରେ ରହିବା, ଶପଥ ପାଠ କରାଇବା ଭଳି ସମସ୍ତ କାର୍ଯ୍ୟ ନିଷ୍ଠାର ସହିତ ନିସ୍ୱାର୍ଥପର ସେବା ମନୋଭାବକୁ ଦେଖି ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଭୂୟସୀ ପ୍ରଶଂସା କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଯଦି ସୁବ୍ରତ କୁମାର ଶତପଥୀଙ୍କ ଭଳି ନିଷ୍ଠାପର, ନିର୍ଭୀକ, ନିସ୍ୱାର୍ଥପର କର୍ମଚାରୀ ରହିଥାନ୍ତେ, ସରକାରଙ୍କର ପ୍ରତ୍ୟେକ ସେବା ଜନସାଧାରଣଙ୍କ ନିକଟରେ ପହଞ୍ଚିବା ସଙ୍ଗେ ସଙ୍ଗେ ସରକାରଙ୍କର ସମସ୍ତ ଯୋଜନା ସଫଳ ହୋଇପାରିବ। କନ୍ଧମାଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ସହିତ କ୍ଷୀରୋଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ପ୍ରଥମେ କ'ଣ କରିବା? ଆମ ହାତକୁ ପାଣିରେ ଆଗ ଓଦା କରିଦେବା, ହେଲା। ତାପରେ ଯେକୌଣସି ସାବୁନ ନେବା, ଲାଇଫବୟ ସାବୁନ ହଉ, ଡେଟଲ ସାବୁନ ହଉ, ଘରେ ଯେଉଁ ସାବୁନ ଅଛି ସାବୁନ ଆମେ ନେବା, ହେଲା। ସାବୁନ ନେଇକି ଆଗ ହାତରେ ପୁରା ଭଲରେ ଘଷିକି ଫେଣ କରିବା। ଏମିତି ନାହିଁ ଯେ ଟିକେ ନେଇକି କରିବା, ହେଲା। ଅଧିକ ଟିକେ ଘଷିବା, ଭଲରେ ଘଷିବା ଆଗ। ହଁ, ତ ଆମେ କ'ଣ କରିବା? ଆଗ ଫେଣ କରିବା, ହେଲା। ଆମେ କ'ଣ କରିବା? ହାତର ଯେଉଁ କଚି ଅଛି, କଚି ତଳଠୁ ଉପରୁ ଯାଏ ଏତିକି ଯାଏ ପୁରା ଆମେ ଘଷିବା, ହେଲା। ଆଗ ଫେଣ କରିଦେବା, ଚାରିପଟେ ସାବୁନ ଲଗେଇଦେବା, ହେଲା। ଏବେ ମୋ ହାତରେ ସାବୁନ ଲାଗିଲା କି ନାହିଁ? ଲାଗିଲା। ତ ଆମେ ପ୍ରଥମେ କ'ଣ କରିବା? ଏଇ ନମସ୍କାର ପୋଜିସନକୁ ପଳେଇ ଆସିବା। ଏଇଟା ହେଉଛି ପ୍ରଥମ ଶୈଳୀ, ହେଲା। ଏମିତି କରିକି ଏଟାକୁ 10 ଥର ଏମିତି ଘଷିବା, ହାତ ଦି ପାପୁଲିକୁ ଏମିତି ହାତରେ ଘଷିବା, ହେଲା। ତାପରେ ହାତକୁ ଏମିତି ଖୋଲିଦେବା, ଏଇ ଯେଉଁ ଦୁଇ ସନ୍ଧି ଭିତରେ ଦୁଇ ହାତକୁ ରଖିବା। ଏଇଟାକୁ ହେଉଛି ଦ୍ୱିତୀୟ ଶୈଳୀ, ହେଲା। ଏ ଦ୍ୱିତୀୟ ଶୈଳୀରେ ଏମିତି ବି 10 ଥର ଘଷିବା, ହେଲା। ଏଇଟା ଦ୍ୱିତୀୟ ଶୈଳୀ। ଏଇ ଭିତରେ ଯାହା ମଳିଥିବ ସିଏ ଯିବ। ପୁଣି ବାଁ ହାତ ଆଗକୁ କରିବା, ଡାହାଣ ହାତ ଏ ପଛପଟୁ ନେଇକି ପୁଣି ଏପଟୁ ଘଷିବା। ଏକାନି ଯାହା ମଳିଥିବ ସବୁ ଯିବ। ଏକାନି ବି 10 ଥର କରିବା। ପୁଣି ଏଇ ହାତ, ଡାହାଣ ହାତ ନେଇକି ବାଁ ହାତରେ ପୁଣି ଏପଟେ ଘଷିବା, ହେଲା। ଏଇଟା ହେଲା 3 ନମ୍ବର ଶୈଳୀ। ରହିଗଲା ଆମ, ହେଲା। ଏକାନି 10 ଥର ଘଷିବା, ଏକାନି 10 ଥର ଘଷିବା, ହେଲା। ତାପରେ ଏ 4 ନମ୍ବର ସରିଲା। ତାପରେ ହାତକୁ ଏମିତି ଗୁଜିଆ କରିଦେଇକି ଏ ନଖ ଅଗର ମୁହଁଟାକୁ ଘଷିବା। ଏଇଟା ହେଲା 5 ନମ୍ବର ଶୈଳୀ, ହେଲା। ଏପଟେ ସରିଲା, ପୁଣି ଏଇ ହାତ ଗୁଜିଆ କରି ଏପଟେ ଘଷିବା, ହେଲା। ଏଇଟା କେତେ ନମ୍ବର ଶୈଳୀ? 5 ନମ୍ବର ଶୈଳୀ, ହେଲା। ରହିଗଲା କୋଉଟା? ହାତ ଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ କୌଣସି ମଇଳା ଟବଲରେ ହାତ ପୋଛିବେନି। ପାଣିକୁ ହାତକୁ ଏମିତି ଛାଡ଼ିଦେବେ, ହେଲା। ହାତକୁ ଛାଡ଼ିଦେବେ, ଝାଡ଼ିଦେବେ, ସେ ଅଟୋମେଟିକ୍ ସବୁ ପାଣି ହେଇଯିବ, ପାଣି ନିଗିଡ଼ି ଯିବ ହାତରୁ। ହାତକୁ ମୁଠା କରି ରଖିଦେବେ, ହାତ ଝାଡ଼ିଦେବେ, ପାଣି ପଳେଇଯିବ। ତାପରେ ଆପଣ ଯେକୌଣସି ଖାଦ୍ୟ ବି ଖାଇପାରିବେ, ମୁହଁକୁ ଆଖିରେ ବି ହାତ ମାରିପାରିବେ। ମାତ୍ର ଯେଉଁ ଯାଏଁ ହାତ ନ ଧୋଇଛନ୍ତି, ଆଖି, କାନ, ପାଟିରେ ହାତ ମାରିବେନି। କି ପିଙ୍କି, ତମେ କୋଉଠି ଯାଇଥିଲ?
ବାପା ଘରକୁ ଯାଇଥିଲି।
ବାପା ଘର କୋଉ ଗାଁ?
ବିଜାପତ୍ର, ବାଉଁଶୁଣି ବିଜାପତ୍ର।
ବାଉଁଶୁଣି ବିଜାପତ୍ର। କୋଉ ଜିଲ୍ଲାରେ ଯାଉଛି?
ବୌଦ୍ଧ ଜିଲ୍ଲା।
କ'ଣ ପାଇଁ ଯାଇଥିଲ?
ଆଜ୍ଞା, କାମ ପଡ଼ିଥିଲା ସେମିତି, ବାପା ଘର ଡକେଇ ପଠେଇଥିଲେ ଯେ ଯାଇଥିଲି।
ଓହୋ, କେବେ ଆସିଲ?
ହଁ।
25 ତାରିଖ ଆସିଲ ପରା?
ହଁ ଆଜ୍ଞା, 25 ତାରିଖ।
କେମିତି ଆସିଲ?
ଆଜ୍ଞା, ଇଆଡ଼େ ଘାଟି ବାଟୁ ଆସିଲୁ। ଆରେ ଆଜ୍ଞା, ସମସ୍ତେ ତ ଲକଡାଉନ ଲାଗି ଛାଡ଼ି ଦଉନାହାନ୍ତି।
ହୁଁ ହୁଁ
ତାପରେ ଘରେ ଅସୁବିଧା ବୋଲିକିରି ପଳେଇ ଆସିଲୁ ଆଉ।
ଆଜ୍ଞା, ହଉ। ତମେ କେତେ ଜଣ ଆସିଲ ସବୁ?
ଆମେ 5 ଜଣ ଆସିଲୁ।
ତମେ ଏବେ ଯୋଉ ଆସିଲ, ଆମ ବିସ୍ପଡ଼ା ପଞ୍ଚାୟତରେ ପହଞ୍ଚିଲ ସୁଧାସାହି ଗ୍ରାମରେ। ତମେ ଏବେ ତମ ଘରେ ଯେ ଜଣ 5 ଜଣ ଗୋଟେ ଘରେ ହିଁ ରହିବ, ହେଲା।
ହଁ ଆଜ୍ଞା।
ଏବେ 28 ଦିନ କାଳ ତମେ କାହା ସହିତ ସାହି ପଡ଼ିଶା ଲୋକ ମିଶିବନି।
ନାଇଁ ଆଜ୍ଞା।
ସାହି ପଡ଼ିଶା ଲୋକ ବି ମନେ ରଖିଥାଅ, ଆଙ୍କ ସହିତ କିଏ ମିଶିବନି।
ନାଇଁ।
କଣ ପାଇଁ? ଇଏ ବାହାର ଜିଲ୍ଲାରୁ ଆସିଛନ୍ତି।